ଜନ୍ମଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ବାନ୍ଧିଲା ଇଡି। ମଦ ଦୁର୍ନୀତି ମାମଲାରେ ଭୂପେଶ ବଘେଲଙ୍କ ପୁଅ ଗିରଫ। ଅଦାନୀ ବିରୋଧରେ ସ୍ୱର ଉଠାଇବାରୁ ଏଭଳି ଆକ୍ସନ ହୋଇଥିବା କହିଲେ ଭୂପେଶ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପେଶ ବଘେଲଙ୍କ ପୁଅ ଚୈତନ୍ୟ ବଘେଲଙ୍କୁ ଗତକାଲି ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚୈତନ୍ୟଙ୍କ ଠିକଣାରେ ରେଡ୍ କରିବା ସହ ତାଙ୍କୁ ଗିରଫ କରିଛି। ଛତିଶଗଡ଼ ମଦ ଦୁର୍ନୀତି ଘଟଣାରେ ଇଡି ରୁଜୁ କରିଥିବା ମନି ଲଣ୍ଡରିଂ ମାମଲାରେ ଜୁନିୟର ବଘେଲଙ୍କୁ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଗତକାଲି ଚୈତନ୍ୟ ବଘେଲଙ୍କ ଜନ୍ମଦିନ ଥିଲା। ମଦ ଦୁର୍ନୀତି ମାମଲାରେ ତଦନ୍ତ କରୁଥିବା ଇଡି ଗତକାଲି ଭୋରୁ ତାଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଥିଲା। ଏହାପରେ ତାଙ୍କୁ ବିଧିବଦ୍ଧ ଭାବେ ଗିରଫ କରାଯାଇଛି। ଇଡିର କହିବା ଅନୁଯାୟୀ 2019ରୁ 22 ମଧ୍ୟରେ ଛତିଶଗଡ଼ରେ ମଦ ଦୁର୍ନୀତି ହୋଇଥିଲା। ଏହି ସମୟରେ ଭୂପେଶ ବଘେଲ ମୁଖ୍ୟମନ୍ତ୍ରୀ ରହିଥିଲେ। ମଦ ଦୁର୍ନୀତିରୁ ମିଳିଥିବା 2160 କୋଟି ଟଙ୍କାରୁ ଚୈତନ୍ୟ ନିଜର ଭାଗ ନେଇଥିଲେ। ଏପରି ତଥ୍ୟ ମିଳିବା ପରେ ଚୈତନ୍ୟଙ୍କୁ ଗିରଫ କରାଯାଇଛି। ସେପଟେ ଅଦାନୀ ବିରୋଧରେ ସ୍ୱର ଉଠାଇବାରୁ ଇଡି ଏଭଳି ଆକ୍ରୋଶମୂଳକ ଭାବେ ଆକ୍ସନ ନେଇଥିବା କହିଛନ୍ତି ଭୂପେଶ। ଛତିଶଗଡ଼ର ବିଜେପି ସରକାର ରାଜ୍ୟର ଜଙ୍ଗଲଗୁଡ଼ିକୁ ପେସା ଆଇନର ଖୋଲା ଉଲ୍ଲଂଘନ କରି ବିନା ଗ୍ରାମସଭାରେ ଅଦାନୀକୁ ଟେକି ଦେଉଥିବା ନେଇ କଂଗ୍ରେସ ବିରୋଧ କରୁଥିଲା। ଏହି ଆନ୍ଦୋଳନକୁ ଦମନ କରିବାକୁ ଏଭଳି ଆକ୍ସନ ହୋଇଥିବା କହିଛନ୍ତି ଭୂପେଶ ବଘେଲ। ସେପଟେ ଟ୍ୱିଟ୍ କରି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି।
15 दिन बाद 26 मार्च को सीबीआई वाला छापा डाले और आज मेरे बेटे के जन्मदिन 18 जुलाई को फिर से छापा डाला गया। 10 मार्च से लेकर आज तक एक बार भी नोटिस नहीं दिया गया, एक बार भी पूछताछ नहीं किया गया और आज सीधे घर में सर्च वारंट लेके आए और गिरफ्तार करके ले आए। कायदे कानून नाम की कोई चीज नहीं है। ये स्पष्ट बता रहा है कि जिस प्रकार से कांग्रेस पार्टी ने तमनार में पेड़ कटाई के मामले को पूरे ताकत के साथ उठाया, ये महाजेनको को मिला हुआ खदान है और अडानी इसके एमडीओ है और अडानी के गुंडे घुस के वन विभाग के अधिकारियों की उपस्थिति में, एसडीएम तहसीलदार की उपस्थिति में और लगभग 2000 जवानों की उपस्थिति में 5000 पेड़ काट डाले रातों रात। इसका विरोध कांग्रेस पार्टी ने किया, इसका विरोध विधायक दल ने किया और आज ही नेता प्रतिपक्ष द्वारा विधानसभा में स्थगन प्रस्ताव मूव किया गया था और वो दबाने के लिए इस प्रकार के हथकंडे अपनाए गए हैं।
Bureau report, Satyapath news.